ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ ଆଉ ହ୍ୱାଟ୍ସଆପ୍ରେ କାହା ସହିତ ବି ଚାଟିଂରେ କଥାବାର୍ତ୍ତା ହେଉଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ଏମିତି ନୂଆ ସିକ୍ରେଟ୍ ଓ ସେଟିଂ ବିଷୟରେ କହିବି ନା, ତ ଆପଣମାନେ ଏଇ ସେଟିଂର କାମ ଜାଣି ସାରିବା ପରେ ନିହାତି କହିବେ, ଆରେ ଭାଇ, ଏଇ ଟ୍ରିକ୍ ତୁ ଆଗରୁ ହିଁ କହିବାର ଥିଲା, ଯାହାକି ଏଇ ଟ୍ରିକ୍କୁ ମୁଁ ବହୁତ ଦିନ ହେଲା ଖୋଜୁଥିଲି। ତ ଆପଣଙ୍କୁ 100% କହୁଛି ଭାଇ, ଏଇ ଟ୍ରିକ୍ ବହୁତ ହି କାମରେ ଆସିବ। ତ ଥରେ ଖାଲି ଏଇ ସେଟିଂକୁ ନିହାତି ନିଜ ହ୍ୱାଟ୍ସଆପ୍ରେ ଅନ୍ କରନ୍ତୁ, ଯେ କି ନୂଆ ସେଟିଂଟେ ହ୍ୱାଟ୍ସଆପ୍ରେ ଆସିଯାଇଛି। ଏପର୍ଯ୍ୟନ୍ତ ଏଇ ଟ୍ରିକ୍ ବିଷୟରେ କେହି ବି ଜାଣିନଥିବେ। ତ ପ୍ରଥମେ ଦେଖନ୍ତୁ ଏଇ ସେଟିଂକୁ କେମିତି ଅନ୍ କରିବେ, ତାପରେ କହିବି ଏଇ ସେଟିଂର କାମ କ'ଣ। ତ ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରିବେ ନାହିଁ, ତ ଆପଣମାନେ ହ୍ୱାଟ୍ସଆପ୍ ଉପରେ ଏମିତି ପୁରା ଲଙ୍ଗ୍ ପ୍ରେସ୍ କରି ରଖିବେ, ତାପରେ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଆପ୍ ଇନଫୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି 2 ନମ୍ବର ଅପସନ୍ ଲେଖା ହେଇଛି ଡାଟା ୟୁସେଜ୍ ଡିଟେଲ୍ସ, ଠିକ୍ ଅଛି। ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ବି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ହେଲେ ଏଇଠି ସେ ସିକ୍ରେଟ୍ ସେଟିଂଟି ଲୁଚିକି ରହିଛି। ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ଡିସେବଲ୍ ମୋବାଇଲ୍ ଡାଟା ଆଉ ହେଉଛି ଡିସେବଲ୍ ୱାଇଫାଇ। ତ ଆପଣ ଯଦି ବି ୱାଇଫାଇ ୟୁଜ୍ କରୁଛନ୍ତି ତାହେଲେ ଏଇ ୱାଇଫାଇକୁ ଅନ୍ କରିବେ, ଆଉ ଯଦି ବି ନିଜ ଫୋନ୍ରେ ମୋବାଇଲ୍ ଡାଟାକୁ ୟୁଜ୍ କରୁଛନ୍ତି ତାହେଲେ ମୋବାଇଲ୍ ଡାଟାକୁ ଅନ୍ କରିବେ। ତ ଏଇ ଦୁଇଟା ଅପସନ୍ ଅନ୍ କରିସାରିବା ପରେ ତ ଏବେ ମୁଁ କହୁଛି ଏଇ ସେଟିଂ ଅନ୍ କରିସାରିବା ପରେ ଏଇ ସେଟିଂର କାମ କ'ଣ। ତ ଆପଣ ଯଦି ବି ମୋବାଇଲ୍ ଡାଟାକୁ ଅନ୍ କରିଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ଅନ୍ୟ କିଛି କାମ କରୁଛନ୍ତି, ଆଉ ସେଇ ସମୟରେ ଯଦି ବି ଆପଣଙ୍କୁ ହ୍ୱାଟ୍ସଆପ୍କୁ କୌଣସି ଲୋକ ମେସେଜ୍ ସେଣ୍ଡ କରିବ ତାହେଲେ ସେ ମେସେଜ୍ ନିଜର ହ୍ୱାଟ୍ସଆପ୍କୁ ଆସିବ ନାହିଁ କିମ୍ବା ଡବଲ୍ ଟିକ୍ ବି ଲାଗିବ ନାହିଁ। କାହିଁକିନା ଆପଣମାନେ ହ୍ୱାଟ୍ସଆପ୍ର ଇଣ୍ଟରନେଟ୍କୁ ପୁରା ହିଁ ବନ୍ଦ କରିଦିଅନ୍ତି। ନିଜର ଇଣ୍ଟରନେଟ୍ ଅନ୍ ଥିବ ହେଲେ ହ୍ୱାଟ୍ସଆପ୍ରେ ଇଣ୍ଟରନେଟ୍ ଜମା ବି ଚାଲିବ ନାହିଁ। ତ ଆପଣମାନେ କାହା ସହିତ ବି ଚାଟିଂରେ କଥାବାର୍ତ୍ତା ହୋଇପାରିବେ ନାହିଁ। ହେଲେ ନିଜର ଇଣ୍ଟରନେଟ୍ ଅନ୍ ଥିବ ହେଲେ ହ୍ୱାଟ୍ସଆପ୍ରେ ଯଦି ବି କିଏ ମେସେଜ୍ ସେଣ୍ଡ କରିବ ସେସବୁ ମେସେଜ୍ ଡବଲ୍ ଟିକ୍ ଲାଗିବ ନାହିଁ କିମ୍ବା ନିଜ ହ୍ୱାଟ୍ସଆପ୍କୁ ଆସିବ ନାହିଁ। ଆଉ ଯଦି ବି କିଏ ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ ସେଣ୍ଡ କରିବ ତାହେଲେ ଉପରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖିବାକୁ ମିଳିଯିବ। ଆପଣମାନେ ଜାଣି ନେଇପାରିବେ ନିଜର ହ୍ୱାଟ୍ସଆପ୍ରେ କେହି ଜଣେ ତ ମେସେଜ୍ ସେଣ୍ଡ କରିଛି। ହେଲେ ଏଇଥିରେ କେତେବେଳେ କାମ କରିବ? ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯଦି ବି କିଏ ବାରମ୍ବାର ମେସେଜ୍ କରିକି ହଇରାଣ କରୁଛି ତାହେଲେ ଆପଣ ଏଇ ଟ୍ରିକ୍ ୟୁଜ୍ କରିକି ଇଣ୍ଟରନେଟ୍ ୟୁଜ୍ କରିନେଇପାରିବେ, ଅନ୍ୟ କିଛି ବି କାମ କରିନେଇପାରିବେ, ହେଲେ ହ୍ୱାଟ୍ସଆପ୍ରେ କିଛି ବି ନୋଟିଫିକେସନ୍ ଦେଖିବାକୁ ମିଳିବ ନାହିଁ।